ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାମ ପଞ୍ଚାୟତ ଅନ୍ତର୍ଗତ ବାଲିସାହିରେ ଧୂପକାଠି ମେସିନ୍ ବସାଇ ଜୀବିକା ନିର୍ବାହ କରୁଛନ୍ତି ଉପେନ୍ଦ୍ର ମହାନ୍ତ। ଉପେନ୍ଦ୍ର ଗାଡ଼ି ଚଳାଇ ପରିବାର ପ୍ରତିପୋଷଣ କରୁଥିଲେ। କରୋନା କଟକଣା ପାଇଁ ଲକଡାଉନ ସମୟରେ ଘରେ ରହିଲେ, ଯାହାଫଳରେ ପରିବାର ପୋଷିବା ପାଇଁ ଅର୍ଥ ବାଧକ ସାଜିଲା। ମୋବାଇଲରେ ୟୁଟ୍ୟୁବରେ ଭିଡ଼ିଓ ଦେଖି ଧୂପକାଠି ମେସିନ୍ ବସାଇବାକୁ ଇଚ୍ଛା ହୋଇଥିଲା। ଭୁବନେଶ୍ୱରକୁ ଯାଇ 15 ଦିନ ଧୂପକାଠି ବନାଇବା ପ୍ରଶିକ୍ଷଣ ନେବା ସହ ତାଙ୍କ ଜ୍ୱାଇଁଙ୍କ ସାହାଯ୍ୟ କ୍ରମେ ଧୂପକାଠି ମେସିନ୍ ବସାଇ ନିଜେ ସକ୍ଷମ ହେବା ସହ ତାଙ୍କ ପ୍ରଚେଷ୍ଟାରେ 8 ଜଣ ଲୋକ ଉପକୃତ ହୋଇପାରୁଛନ୍ତି। ତାଙ୍କଠାରୁ ପ୍ରେରଣା ପାଇ କିଛି ରୋଜଗାର ପନ୍ଥା ଆପଣେଇ ପାରିବେ। ଭୁବନେଶ୍ୱରରୁ ଧୂପକାଠି ପାଇଁ ପ୍ରସ୍ତୁତ ସାମଗ୍ରୀ ଆଣି ଘରେ ଦିନକୁ 100 ପ୍ୟାକେଟ୍ ଧୂପକାଠି ତିଆରି କରି ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକ, କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକ, ଯାଜପୁର ସୁକିନ୍ଦା ବ୍ଲକର ବିକ୍ରି କରିଥାନ୍ତି ଓ ଗାଁ ଗହଳିରେ ବିକ୍ରି କରି ମାସକୁ 50,000 ଟଙ୍କା ରୋଜଗାର କରି ପ୍ରତିପୋଷଣ ହୋଇପାରୁଛନ୍ତି।
ମେସିନ୍ ତ 3-4 ମାସ ହେଉଛି ଆଣିଛୁ ଆଉ। ଆଗରୁ ତ ସେ ଡ୍ରାଇଭିଂ କରୁଥିଲେ, ପଦାରେ ରହୁଥିଲେ, ମୁଁ ଛୁଆ ନେଇକି ଘରେ ରହୁଥିଲି। ବହୁତ ହଇରାଣ ବି ହୁଏ, ଛୁଆ ପାଠ ସାଠ ପଢ଼ିବା, ଯେଉଁ ନେବା ଆଣିବା, ଦେହ ପା ଖରାପ ହେଲେ ବହୁତ ହଇରାଣ ହେଉଥିଲୁ। ଏଇ ଲକଡାଉନରେ ଘରେ ଯେତେବେଳେ ରହିଗଲେ ଆଉ କ'ଣ କରିବା, ଯାହାହେଲେ ତ ଉପାୟ କରିବା ଘର ପରିବାର ପୋଷିବା ପାଇଁ ନା। ତାପରେ ଏଇ ମେସିନ୍ଟା ଜଇଁ କିଛି ସାହାଯ୍ୟ କଲେ ଆମର କିଛି କରିକି ଭୁବନେଶ୍ୱର ଯାଇକି ଆଣିଲେ ହେବ ଆଉ। ଟ୍ରେନିଂ ନେଇଗଲେ 7 ଦିନ, ତାପରେ ଧରିକି ଏଇ ଦୋକାନକୁ ନେଇକି ଦଉଛୁ, ଗୋଟେ ପିଲାଟେ ରଖିଛୁ, ସେ ଦୋକାନ ନେଇକି ଦଉଛି।
କୋଉଠି ବିକ୍ରି କରୁଛ?
ଆଗରୁ ମୁଁ ଗାଡ଼ି ଚଲାଉଥିଲି, ଏବେ ତ ଏ ଯୋଉ ଫ୍ୟାକ୍ଟ୍ରି ଲଗେଇକି ଘରେ ଅଛି ଆଉ।
ମାନେ କେତେ ଦିନ ହେଲାଣି ଚଲେଇଛ?
ଏଇଟାକୁ ଫ୍ୟାକ୍ଟ୍ରି ଆମର 4 ମାସ ଚାଲିଛି।
ମନେକର ଯୋଉ ତୁମେ କରୁଛ, ଆଉ ମାନେ କିଛି ଲୋକ ଯଦି ଯୁବକ ଚାହିଁବ କରିବା ପାଇଁ, ବେନିଫିଟ୍ ପାଇପାରିବ ନା?
ହଁ, ବେନିଫିଟ୍ ତ ଅଛି, ବେନିଫିଟ୍ ଅଛି। ଯୋଉ ଧୂପ ଫ୍ୟାକ୍ଟ୍ରିରେ କାମ ନିଶ୍ଚିତ ଶିଖିବାକୁ ପଡ଼ିବ ପ୍ରଥମ। ନ ଶିଖିକି ଜଣେ କରିଦେବି ସେମିତି ତ ହବନି, ଶିଖିବାକୁ ପଡ଼ିବ। ଶିଖିକି କଲେ ଲାଭ ଅଛି।
ମାର୍କେଟିଂ ସୁବିଧା କେମିତି କରୁଛ?
ମାର୍କେଟିଂ ତାର ନିଜେ କରାଯାଇପାରେ ବା ଯୋଉଠୁ ଆମେ ଜିନିଷ ଆଣୁଛେ ତାଙ୍କୁ ବି ଦେଇପାରିବା।
ସେ ବି ନେଇଯାଇପାରିବେ?
ହଁ, ଆମେ ମନେକର ଆମେ ବିକ୍ରି ଘରୁ ଆମେ ବିକ୍ରି କରିପାରିଲେ ନାହିଁ, ତ ଯେତିକି ଆମେ ତିଆରି କଲେ ସମସ୍ତ ମାଲ ଯାହାଠୁ ମେସିନ୍ ଆଣିଛେ ତାଙ୍କୁ ନେଇକି ଆମେ ଯୋଉ ମାଲତକ ଦେଇପାରିବା। ତ ସିଏ ତାଙ୍କୁ ଦେଲେ ଆମେ ଯେତିକି ଲାଭ ପାଇବା କଥା ସେଇଟା ହବନି। ଆମେ ଯଦି ନିଜେ ଘରେ ବିକ୍ରି କରିବାକୁ ଚେଷ୍ଟା କରିବା, ବିକି ଦେଇପାରିବା, ନିଶ୍ଚିତ 2 ଟଙ୍କା ତାଠୁ ଅଧିକ ପାଇବା।
ତାପରେ ଲକଡାଉନ ହେଲା ପରେ ତୁମେ ଏଠି ଆସିକି?
ହଁ, ଲକଡାଉନ ପୂର୍ବରୁ, ମାନେ ଆଗ ଲକଡାଉନରେ ବାହାରେ ଥିଲି, ଯେତେବେଳେ ପୁଣି ଆଉଥରେ ଲକଡାଉନ ହେଇଗଲା, ଯୋଉ ଲକଡାଉନ ମଝିରେ ମୁଁ ଝିଅ ବାହାଘର କଲି। ବାହାଘର ସାରିଲା ପରେ ଯେତେବେଳେ ଲକଡାଉନ ଆରମ୍ଭ ହେଲା, ପୁଣି ମୁଁ ହଲି ପାରିଲିନି, ମାନେ ଯିବାକୁ ରାସ୍ତା ଜଣା ପଡ଼ିଲାନି। କ'ଣ କରାଯିବ ମାନେ ଭାବି ଭାବି ୟାକୁ ଗୋଟେ ଲଗେଇଛୁ ଆଉ।
ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।